ଶିମିଳିପାଳ ସୁରକ୍ଷା ପାଇଁ ତତ୍ପର ରାଜ୍ୟ ସରକାର। ଗ୍ରାଉଣ୍ଡ ଜିରୋରେ ପୋଲିସ ମହାନିର୍ଦ୍ଦେଶକ। ବାରିପଦା ପୋଲିସ ମୁଖ୍ୟାଳୟରେ ସମୀକ୍ଷା କରିଛନ୍ତି ଡିଜିପି ସୁନୀଲ ବଂଶଲ। ଏଡିଜି ସଞ୍ଜୟ କୁମାର, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗନେନୀ ଏବଂ ସମସ୍ତ ବନ ଅଧିକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ଶିମିଳିପାଳ ଅଭୟାରଣ୍ୟରେ ଦୁଇ ବନ କର୍ମଚାରୀଙ୍କ ହତ୍ୟା ପରେ ଜୁନ୍ 18 ତାରିଖରୁ ବନ କର୍ମଚାରୀଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ ପାଇଛି। ଶିକାର ଏବଂ ଶିକାରୀ ମୁକ୍ତ ପାଇଁ 9 ଥାନା ଅଧୀନସ୍ଥ ଜଙ୍ଗଲ ସଂଲଗ୍ନ ଗ୍ରାମମାନଙ୍କରେ ଅସ୍ତ୍ରଶସ୍ତ୍ର ତଲାସି ଅଭିଯାନ ଆରମ୍ଭ ହୋଇଥିଲା। ବନ ବିଭାଗ ସାଙ୍ଗକୁ ସଶସ୍ତ୍ର ପୋଲିସ ବାହିନୀକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଶିମିଳିପାଳ ଭିତରେ ନିୟୋଜିତ ଅଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିଭଳି ଶିମିଳିପାଳ ସଂଲଗ୍ନ 12ଟି ଥାନାରେ ଦେଶୀ ବନ୍ଧୁକ ଆତ୍ମସମର୍ପଣ ଅଭିଯାନ ଆରମ୍ଭ କରାଯାଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏ ସମୟରେ 40ଟି ମାମଲା ରୁଜୁ ସହ 165ରୁ ଅଧିକ ବନ୍ଧୁକ, ଗୁଳି, ଗୋଟିଏ ବନ୍ଧୁକ ତିଆରି କାରଖାନା, ବନ୍ୟପ୍ରାଣୀ ମୃତଦେହ ଓ ମାଂସ ଜବତ କରାଯାଇଥିଲା। 26 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆପଣ ସମସ୍ତେ ଯେମିତି ଦେଖୁଛନ୍ତି, ମୋର ପଛପଟରେ 165ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତି ସଫଳତା ମୟୂରଭଞ୍ଜ ପୋଲିସ, ଓଡ଼ିଶା ପୋଲିସର ଯାହା ଅଛି, ଏଇଟା ଅଭୂତପୂର୍ବ ସଫଳତା ଅଛି। ଆମେ ଆଶା କରୁଛୁ କି ଏଇ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାକୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ, जो ଟ୍ରାଇବାଲ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ୍ ଯାହା ଚାଲିଛି, ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା, ସେଟା ରହିବ।